Hi, good morning. କେମିତି ଅଛନ୍ତି ଆପଣମାନେ? ଏଠି ଦେଖନ୍ତୁ, ସକାଳୁ ପୁରା ହଜବେଣ୍ଡ ଯାଇକି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଚିଙ୍ଗୁଡ଼ି ତ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ତ ଏଇଠି ତାଙ୍କ ପାଇଁ ଅଣ୍ଡା ହେବ। ମୁଁ ଏତେ ଶୀଘ୍ର ଚିଙ୍ଗୁଡ଼ି କରିପାରିବିନି, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ତରକାରୀ କରିଦେବି, ସେ ଲଞ୍ଚରେ ନେଇଯିବେ। ଆଉ ଏଠି ମୁଁ ଚିଙ୍ଗୁଡ଼ି ଆଉ ଅଣ୍ଡା, ମାନେ ଦୁଇଟା ତରକାରୀ ପାଇଁ ଏକାଥରେ ଆଳୁ ଭାଜି ଦେଉଛି। ତ ଏଠି ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଛି। ଏଇଠି ଚିଙ୍ଗୁଡ଼ି ଗୁଡ଼ାକୁ ପକାଇ ଦେଉଛି, ଭାଜିକି ରଖିଦେବି। ମୁଁ ତ ଏବେ କରିପାରିବିନି, କାରଣ ଅଣ୍ଡା ତରକାରୀ କରିବି ଆଉ ଚିଙ୍ଗୁଡ଼ି ତରକାରୀ କରିପାରିବିନି। ସକାଳୁ ସକାଳୁ ବହୁତ କାମ ଥାଏ, ତାପରେ ଘର ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼େ। ସେଥିପାଇଁ ମୁଁ ଖାଲି ଚିଙ୍ଗୁଡ଼ିକି ଭାଜିକି ରଖିଦେବି। କାହାକୁ କାହାକୁ ଚିଙ୍ଗୁଡ଼ି ଭଲ ଲାଗେ, ନିହାତି କମେଣ୍ଟ କରିବେ, ମୋ ପରି ଚିଙ୍ଗୁଡ଼ି lover.
Hi, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଢେର ସାରା ବ୍ଲେସିଂସରୁ ବହୁତ ଭଲରେ ଅଛୁ। ଆଜି ହେଲା ଫ୍ରାଇଡ଼େ, ତ ଆମର ଶୁଦ୍ଧି ଫୁଦ୍ଧି ସବୁ ସରିଗଲା। ଆଜି ବହୁତ ଦିନ ପରେ ନନଭେଜ୍ ଖିଆ ହେବ। ତ ସେଥିପାଇଁ ହଜବେଣ୍ଡ ମୋ ଫେଭରେଟ୍ର ଚିଙ୍ଗୁଡ଼ି ଆଣିଛନ୍ତି। ଯେଉଁମାନେ ମୋତେ କ୍ଲୋଜ୍ରୁ ଜାଣିଛନ୍ତି, ମାନେ ଜାଣିଛନ୍ତି, ସେମାନେ ନିହାତି ଜାଣିଥିବେ ଯେ ମୋତେ ଚିଙ୍ଗୁଡ଼ି କେତେ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ଆଜି ଚିଙ୍ଗୁଡ଼ି ଆସିଛି। ଏବେ 1 ବାଜିଲାଣି, ମୁଁ କିନ୍ତୁ ରୋଷେଇ କରିନି। ହଜବେଣ୍ଡକୁ ସକାଳେ ଲଞ୍ଚ ବନେଇକି ତାଙ୍କୁ ଦେଇଦେଇଛି, କିନ୍ତୁ ଆମର କରିନି। ତ ଏବେ କରିବି, ଗରମ ଗରମ କରିକି ଖାଇବୁ। ଆଉ ମୁଁ ଆଜି ଟିକେ ମେକଅପ୍ ହେଇଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ତ ଗୋଟେ କାରଣ ପାଇଁ ମେକଅପ୍ ହେଇଥିଲି। ଆଉ ଏବେ ତ ସବୁ ସରିଲାଣି, ମୁଁ ଯାଇକି ଏବେ ଚେଞ୍ଜ କରିବି, ଚେଞ୍ଜ କରିକି ରୋଷେଇ କରିବି। ରୋଷେଇ କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି କେମିତି କ'ଣ ଚିଙ୍ଗୁଡ଼ି ଝୋଳ କରୁଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। କମେଣ୍ଟଟା ଗୋଟେ ନିହାତି କରିବେ। ଆଉ କାଲି ମୁଁ ଭିଡ଼ିଓ ଦେଇପାରିନି, ସେଥିପାଇଁ ବହୁତ ସରି, କାରଣ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ମୁଁ ଆଉ କିଛି ମାନେ ଭିଡ଼ିଓ ସୁଟ୍ କରିନଥିଲି, ସେଥିପାଇଁ ମୁଁ ପୋଷ୍ଟ କରିନି। ତ ଆଜି ମୁଁ କିନ୍ତୁ ମାନେ ଭାବିଲି ଯେ ଆଜି ମାନେ ବ୍ୟସ୍ତ ଥିଲି ଟିକେ, ଭାବିଲି ଆପଣଙ୍କ ସହିତ ଭିଡ଼ିଓ କରିପାରିବି କି ନାହିଁ। କିନ୍ତୁ ମୁଁ ଯେହେତୁ ମାନେ ଚେଞ୍ଜ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ଚେଞ୍ଜ କରିନିଏ, 1 ବାଜିଲାଣି, ମୁଁ ରୋଷେଇ କରିବି। ବୈଷ୍ଣବୀ ଖାଇବ, ଭଉଣୀ, ବାପା ସମସ୍ତେ ଖାଇବେ। ତ ମୋ ଭଉଣୀ ବି ମେକଅପ୍ ହେଇଛି, ମୁଁ ତାକୁ ଲୁଚେଇକି ଦେଖେଇବି, ଆପଣମାନେ ଦେଖିବେ ହେଲା।
ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି ଦି ଭଉଣୀ ମାଉସୀ ଝିଆରୀଙ୍କର। ହଇ, ଟିକେ ଅନେଇଲ ମୋ ଆଡ଼େ, ହେଇ ଦେଖିଦେଲେ। ଆସନ୍ତୁ ରୋଷେଇ କରିବା, ବହୁତ ଲେଟ୍ ହେଇଗଲାଣି। ତ ରୋଷେଇ କରିବା ପାଇଁ ମୁଁ ଏଇଠି କଢ଼େଇ ବସେଇ ଦେଇଛି ଚିଙ୍ଗୁଡ଼ି ତରକାରୀ କରିବା ପାଇଁ। ଚିଙ୍ଗୁଡ଼ିରେ ମୁଁ ଏଠି ସୋରିଷ ତେଲ ନେଇଛି। ମୁଁ ସବୁବେଳେ ନନଭେଜ୍ କଲେ ସୋରିଷ ତେଲରେ ହିଁ କରେ। ତ ତେଲ ଟିକେ ଗରମ ହେଇଗଲାଣି, ଏଇଠି ମୁଁ ତେଜପତ୍ର ଦେଇଦେବି। ତେଜପତ୍ର ଭଲସେ ହେଇଗଲେ ଏଇଠି ମୁଁ ପିଆଜ ଦେଇଦେଉଛି। ପିଆଜଟାକୁ ବ୍ରାଉନ୍ ହେଲା ଯାଏ ମୁଁ ଭାଜି ନେବି। ଦେଖନ୍ତୁ, ପିଆଜଟାକୁ ଭାଜି ଦେଉଛି। ତାପରେ ବ୍ରାଉନ୍ ହେଇଗଲେ ମୁଁ ମସଲା କଷିକି ତାପରେ ରୋଷେଇ ଆରମ୍ଭ କରିବି।
ହାଏ, ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଆଉ ଏଇନେ ତ 5:30 ହେଲାଣି, ଆମେ ଛାତକୁ ଆସିଥିଲୁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେତେ ପାଣି, କେତେ ସୁନ୍ଦର ଲାଗୁନି? ପୁରା ସବୁଆଡ଼େ ପାଣି ହେଇଯାଇଛି। ତ ଏଇଠି ବୈଷ୍ଣବୀର ଫଟୋ ସୁଟ୍ ହେଉଥିଲା, ସେଥିପାଇଁ ସେ ଡଙ୍ଗରି ପିନ୍ଧିଛି, ତାର ଫଟୋ ସୁଟ୍ ହେଉଥିଲା। ଆଉ ଆମର ଗଛରେ ବାପା ପାଣି ଦେଇ ଦେଇଥିଲେ। ତ ଆମେ ସେମିତି ଖାଲି ବାପା କହିଲେ ମୁଁ ଦେଉଥିଲି, ବାପା କହିଲେ କି ନାଇଁ ମୁଁ ଦେଇଦେବି ରହ, ସେ ଦେଇଦେଲେ। ତ ଏଇଠି ବୈଷ୍ଣବୀର ଫଟୋ ସୁଟ୍ ହେଉଥିଲା, ସେଇଠି ତା ମାଉସୀ କ'ଣ ରିଲ୍ସ ନା କ'ଣ ବନଉଛି। ତ ଏଇଠି ମୋ ଗୁଲୁର ଫଟୋ ସୁଟ୍ ହେଇଥିଲା। ତ ଗୋଟେ କଲ୍ ଆସିଯାଇଥିଲା। ଆଉ ହେଉଛି ଆମେ ଏମିତି ତ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯାଉଛି ଏବେ ମାନେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବାକୁ ପଡ଼ିବ। ଆଜିଠାରୁ ତ ଠାକୁର ପୂଜା, ସନ୍ଧ୍ୟା ଦେବା ସବୁ ଷ୍ଟାର୍ଟ ହେଇଗଲା ପୁଣି ଏଗେନ୍। ତ ଆଉ ଯେଉଁମାନେ ମୋର ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଗୋଟେ ବହୁତ ବଡ଼ ମାନେ ବିଗ୍ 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 thanks. ଆଉ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ମାନେ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଦିନର ନୂଆ ବ୍ଲଗ୍ ସହିତ। ଆଶା କରୁଛି ସେତେବେଳେ ଯାଏଁ ସମସ୍ତେ ଭଲ ଯାଇଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲ ରହିଥିବୁ। ତାହେଲେ ଆଜି ପାଇଁ ରହୁଛି, ବାଏ।